ଅଶୁଭ ରବିବାର ସଡ଼କ ଦୁର୍ଘଟଣାରେ ଚାଲିଗଲା ୪ ଜୀବନ। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଦୁଇଟି ପୃଥକ ପୃଥକ ସ୍ଥାନରେ ସଡ଼କ ଦୁର୍ଘଟଣାରେ ୪ ଯୁବକଙ୍କ ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ପାଲବଣୀ 18 ନମ୍ବର ଜାତୀୟ ରାଜପଥରେ ବୁଲେଟ୍ ଓ ବାରିପଦା ଲୁଲୁଙ୍ଗ ରାସ୍ତାର ରଙ୍ଗାମାଟିଆଠାରେ ଭାରସାମ୍ୟ ହରାଇ ବୋଲେରୋ ଦୁର୍ଘଟଣା ଘଟି ୪ ଜଣ ଯୁବକଙ୍କ ମୃତ୍ୟୁ ଘଟିଛି। ଶନିବାର ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ସୂଚନା ମୁତାବକ, ରଙ୍ଗାମାଟିଆଠାରୁ କରମ ନାଚ ସାରି ବିଳମ୍ବିତ ରାତିରେ ତାରାଯୋଡ଼ି ଅଞ୍ଚଳରେ ହେଉଥିବା ଅନ୍ୟ ଏକ କରମ ନାଚ ଦେଖିବାକୁ ଯାଉଥିଲେ ବୋଲେରୋରେ 13 ଜଣ ଯାତ୍ରୀ। ଡ୍ରାଇଭର ଜଣକ ପ୍ରଚୁର ମଦ୍ୟପାନ କରି ଗାଡ଼ି ଚଳାଉଥିବା ବେଳେ ରଙ୍ଗାମାଟିଆ ନିକଟସ୍ଥ ଖସାଡ଼ିଆ ଛକରେ ଭାରସାମ୍ୟ ହରାଇ ଗଛକୁ ବାଡ଼ାଇବା ଦ୍ୱାରା ବୋଲେରୋ ଓଲଟି ପଡ଼ିଥିଲା। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 11 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ହେଲେ କୁଳିଅଣା ଥାନା ଅନ୍ତର୍ଗତ କୁଲଡିହା ଅଞ୍ଚଳର ଡ୍ରାଇଭର ଭୁବନ କୁମାର ସିଂ ଓ ଶଙ୍ଖା ଭଙ୍ଗାର ଜୋକା ଅଞ୍ଚଳର ଜୟନ୍ତ କୁମାର ସିଂ। ତେବେ ଆହତ 11 ଜଣଙ୍କୁ ଚିକିତ୍ସା ନିମନ୍ତେ ସ୍ଥାନୀୟ ପିଆର୍ଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆମେ ତ ଏତେ ଜାଣିନି ଯେ ଆମକୁ ଯେଉଁମାନେ ଟିକେ ହୋସରେ ଥିଲେ ସେ ଭାଇମାନେ ଜଣେଇଲେ ଯେ ନା, ଆମେ ରଙ୍ଗମାଟି ଯାଇଥିଲୁ। ରଙ୍ଗମାଟିଆରୁ ଘୁରିକି ଲୁଲୁଙ୍ଗ ରାସ୍ତା ଦେଇକି ଯାଉଥିଲେ ତାରାଯୋଡ଼ିକୁ। ତାପରେ ଆମର ଏଇ କଷାଡ଼ିଆ ସେ ଟର୍ଣ୍ଣିଂ ପାଖରେ ଟିକେ ମଦ ଫଦ ପିଇଥିଲେ, ଡ୍ରାଇଭର ପିଇଥିଲା ତ ଗାଡ଼ି ସମ୍ଭାଳି ପାରିଲାନି। ଆଉ ଏମାନେ କହୁଛନ୍ତି ଧୀରେ ଧୀରେ ଚଲା। ତାପରେ ସେ ମଦ ପିଇ ଦେଇଛି ବେଳକୁ ଆଉ ତାର ହୋସ ନାହିଁନି। ତାପରେ ଯେତେବେଳେ ପୁରା ରାସ୍ତା ସାଇଡ଼କୁ ନେଲା ବେଳକୁ ଗାଡ଼ି ସେ କଣ୍ଟ୍ରୋଲ କରିପାରିଲାନି, ଘୁରାଇଲା ବେଳକୁ ଗଛରେ ପିଟି ହେଇଗଲା ଗାଡ଼ି ପୁରା ଡ୍ରାଇଭର ସିଧାରେ।
କୋଉଠି ଯାଇଥିଲେ ସମସ୍ତେ? କେତେବେଳେ ଘଟିଛି ଘଟଣା?
ପାଖାପାଖି 12ଟା 12:30 ପାଖାପାଖି ହେଇଥିବ।
ରାତି?
ଆଜ୍ଞା।
ଆଚ୍ଛା, ମାନେ କରମ ନାଚ ପାଇଁ କୋଉଠି ଯାଇଥିଲେ?
ରଙ୍ଗାମାଟିଆକୁ ଯାଇଥିଲେ, ରଙ୍ଗାମାଟିଆରୁ ତାରାଯୋଡ଼ି ଯାଉଥିଲେ।
ମାନେ କରମ ନାଚ କୋଉଠି ହଉଥିଲା?
କରମ ନାଚ ତ ଆମର ପ୍ରାୟ ସବୁ ଗାଁରେ ହଉଥିଲା। ଆଉ ଆମେ ତ ସେତିକି ଜାଣିଛି, ଆଉ ତ ବେଶୀ ଜାଣିନି।
ମାନେ କରମ ନାଚରେ ଯୋଗ ଦେଇକି ଫେରୁଥିଲେ ରାତିରେ?
ହଁ, ତାରାଯୋଡ଼ିକୁ ଯାଉଥିଲେ।
ମାନେ ସମସ୍ତେ ତାରାଯୋଡ଼ି ଗାଁର?
ନା, ଆମର ବଡ଼କୁଳିଆ ଗ୍ରାମ।
ତାରାଯୋଡ଼ି କାହିଁକି ଯାଉଥିଲେ?
କରମ ନାଚ ପାଇଁ ଯାଉଥିଲେ।
ଫେରୁଥିଲେ ପରା କହୁଛ?
ନା, ରଙ୍ଗାମାଟିଆରୁ ତାରାଯୋଡ଼ି କରମ ନାଚ ପାଇଁ ଯାଉଥିଲେ। ରଙ୍ଗାମାଟିଆରେ କରମ ନାଚ ସରିକି ସେମାନେ ତାରାଯୋଡ଼ିକୁ ଯାଉଥିଲେ କରମ ନାଚ ପାଇଁ।
ସେଠି ଆଉ ଗୋଟେ ଜାଗାରେ ସାରିକି ଆଉ ଗୋଟେ ଜାଗାକୁ
ହଁ, ଆଉ ଗୋଟେ ଜାଗାକୁ ଯାଉଥିଲେ।
ସେହିପରି ବାରିପଦା ସହର ଉପକଣ୍ଠ 18 ନମ୍ବର ଜାତୀୟ ରାଜପଥର ପାଲବଣୀଠାରେ ଗତ ବିଳମ୍ବିତ ରାତିରେ ଏକ ଟ୍ରକ୍ ବୁଲେଟକୁ ଧକ୍କା ଦେବାରୁ 2 ଜଣଙ୍କ ମୃତ୍ୟୁ ହୋଇଛି। ମୃତ 2 ଯୁବକ ହେଲେ ବାରିପଦା ସଦର ଥାନା ଅନ୍ତର୍ଗତ ସିନ୍ଦୁରଗୋରା ଗ୍ରାମର ବିକାଶ ମହାନ୍ତ ଓ ହରିଶ୍ଚନ୍ଦ୍ରପୁରର ମିଟୁ ମହାନ୍ତ। ଏନେଇ ବାରିପଦା ସଦର ଥାନା ପକ୍ଷରୁ ପୃଥକ ଭାବେ 2ଟି ମାମଲା ରୁଜୁ କରି ମୃତକମାନଙ୍କ ଶବ ବ୍ୟବଚ୍ଛେଦ ପାଇଁ ପିଆର୍ଏମ୍ ହସ୍ପିଟାଲକୁ ପଠାଯାଇଛି। ଆହତମାନଙ୍କ ମଧ୍ୟରୁ କିଛି ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ବାରିପଦାରୁ ବିଶ୍ୱଜିତ ଭୂୟାଁ ଓ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।